ଆସ୍ଥା ଓ ବିଶ୍ୱାସର ସଙ୍ଗମସ୍ଥଳ ସୁନ୍ଦରଗଡ଼ ଜିଲ୍ଲାର ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର। ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ଏହି ଶୈବପୀଠର ପୂର୍ବରେ ଅଖରା, ଉତ୍ତରରେ ବୁଡ଼ା ଏବଂ ପଶ୍ଚିମରେ ଧୂଆଁସରା ପାହାଡ଼ ରହିଛି। ଅଖରା ଓ ବୁଡ଼ା ପାହାଡ଼ରେ ପ୍ରାଚୀନ ପ୍ରସ୍ତର ଯୁଗର ଗୁମ୍ଫା ଥିବାବେଳେ ସ୍ୱପ୍ନେଶ୍ୱର ମହାଦେବ ଅଖରା ପାହାଡ଼ ଉପରେ ପୂଜା ପାଇ ଆସୁଛନ୍ତି। ଭକ୍ତଙ୍କ ବିଶ୍ୱାସ, ବାବା ସ୍ୱପ୍ନେଶ୍ୱରଙ୍କର ରହିଛି ଅପାର ମହିମା। ଆଉ ସେଇଥିପାଇଁ ବର୍ଷ ସାରା ଲାଗିଥାଏ ଏଠି ଭକ୍ତଙ୍କ ଭିଡ଼।
ରାଜା ରାଜୁଡ଼ା ଅମଳରୁ ତଥା ଦ୍ୱାଦଶ ଶତାବ୍ଦୀରୁ ପ୍ରଚଳିତ ଏହି ଶୈବପୀଠ ପ୍ରତିଷ୍ଠିତ ବେଲସରା ଶୈବପୀଠ। କିମ୍ବଦନ୍ତୀ ରହିଛି ଯେ ଗୋଟିଏ ରାତିରେ ହିଁ ଦେବତାମାନେ ଏହି ଶୈବପୀଠର ଆଖପାଖ ଅଞ୍ଚଳରେ 72ଟି ପୋଖରୀ ସମେତ ମାଙ୍କଡ଼ା ପଥରରେ ନିର୍ମାଣ କରିଥିଲେ ଏହି ଶୈବପୀଠ, ଯାହାକି ଆଜିକାର ସମୟରେ ଏହି ବେଲସରା ଶୈବପୀଠରେ ପ୍ରତ୍ୟହ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳେ।
ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକର ବେଲସରା ଗାଁ ନିକଟରେ ଥିବା ସ୍ୱପ୍ନେଶ୍ୱର ମହାଦେବ ଭାରି ପ୍ରତ୍ୟକ୍ଷ। ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ଏହି ଶୈବପୀଠର ପୂର୍ବପଟେ ଅଖରା ପାହାଡ଼, ଉତ୍ତରରେ ବୁଡ଼ା ପାହାଡ଼ ଏବଂ ପଶ୍ଚିମରେ ଧୂଆଁସରା ପାହାଡ଼ ରହିଛି। ଦକ୍ଷିଣରେ କେଶରୀ ବଂଶର ରାଜାମାନେ ନିଜ ଗଡ଼ର ସୁରକ୍ଷା ପାଇଁ 72ଟି ଗଭୀର ପୋଖରୀ ଖନନ କରିଥିଲେ। ଅଖରା ଓ ବୁଡ଼ା ପାହାଡ଼ରେ ପ୍ରାଚୀନ ପ୍ରସ୍ତର ଯୁଗର ଗୁମ୍ଫା ଥିବାବେଳେ ସ୍ୱପ୍ନେଶ୍ୱର ମହାଦେବ ଅଖରା ପାହାଡ଼ ଉପରେ ପୂଜା ପାଇ ଆସୁଛନ୍ତି। ରାଜାଙ୍କ ସମୟରେ କେବଳ ମନ୍ଦିର ନିର୍ମାଣ ହୋଇଥିଲା। ପରେ ସ୍ଥାନୀୟ ବୁଢ଼ାବାହାଲର ଗନ୍ତିଆ ଓ ପରବର୍ତ୍ତୀ ସମୟରେ ଅଞ୍ଚଳବାସୀ ନୂତନ ମନ୍ଦିର ନିର୍ମାଣ କରାଇଥିଲେ।
ମୋର ମା ଥିଲେ, ସେ ତାଙ୍କର ଛୁଆ ପିଲା ନ ହେଉଥିଲା ବେଲେ, ମୁଁ ତ ଛୋଟ ବେଲେ, ସେ ତାଙ୍କେ ଏ କଲେ ବେଲେ ସେ ଆସିକିରି ଏଠି ପରଣ ପଡ଼ିଲେ, ଶରଣ ପଡ଼ିଲେ। ତାପରେ ସେ ମୋର ଦାଦାଟେ ଆସିଲେ, ସେ ଶିବରାତ୍ରି ଦିନ ଜନ୍ମ ହେଲା। ତାପରେ ସେ ବାବା, ମୋର ବାପା ରାଜେନ୍ଦ୍ର ନାୟକ, ସେ ଉଜଲପୁରର ବହୁତ ସରପଞ୍ଚ ଥିଲେ 3, 4, 15 ବର୍ଷ ଯାକ। ତାପରେ ଏଠି ଗୋଟେ ଧର୍ମଶାଳାଟେ ପ୍ରତିଷ୍ଠା କରିଥିଲେ।
ବହୁତ ପୁରାତନ ମାନେ କାଳରୁ ଆମେ ଏଇ ମନ୍ଦିରକେ ଆସୁଛୁଁ ଆଉ ସତ୍ୟ ସତ ଜିନିଷଟା ଆମର ମନ୍ଦିର থেকে ମାନେ ରହିଛେ। କେହି ବି କିଛି କହି ନି ପାରନ୍ କି ମାନେ ମନ୍ଦିରର ଇଟା କହିକିରି ମାନେ ହଁ, ମାନେ ବହୁତ ପୁରାତନ ମନ୍ଦିର ଆଉ ବହୁତ ବିଶ୍ୱାସୀ ବହୁତ ମାନେ ଲୋକର ମନସ୍କାମନା ପରିପୂର୍ଣ୍ଣ ହୋଇଛେ ଆଉ ଆମର ବି ମନସ୍କାମନା ପରିପୂର୍ଣ୍ଣ ହୋଇଛେ।
ନବମ ଶତାବ୍ଦୀ ଥି ଆମର ପୁରୀରେ ଯେତେବେଳେ କେଶରୀ ବଂଶର ରାଜାମାନେ ଚାଲି, ରାଜାମାନଙ୍କର ରାଜୁତି ଚାଲିଥିଲା, ସେ ବେଲେ କୁହାଯାଉଛି ଯେ ସେ ବେଲେ ଆମର କେଶରୀ ବଂଶର ଦୁଇ ଭାଇ ରତ୍ନ କେଶରୀ ଆଉ କପିଲ କେଶରୀ ଦୁଇ ଜଣ ରାଜ୍ୟର ବିସ୍ତାର ଲାଗି ଏଠି ଆସିଥିଲେ। ତ ତାଙ୍କେ ଯେନ୍ଟା ବିଶ୍ୱାସ କରାଯାଉଛି କି ଶୁଣାଯାଉଛି, ତାଙ୍କେ ରାତିରେ ସ୍ୱପ୍ନ ହେଲା ଯେ ଆମର ଏଇଟା ମନ୍ଦିରଟା ଗୋଟେ ବଡ଼ ଉଇହୁଙ୍କା ଥିଲା, ବିଲୁଆଟେ ବଡ଼ ଥିଲା। ଆଉ ତାଙ୍କେ ସ୍ୱପ୍ନ ହେଲା ଯେ ଯେନ୍ ବଡ଼ ବିଲୁଆଟା ଅଛି, ଯେନ୍ ଉଇହୁଙ୍କା, ମୁଇଁ ସେନ ଅଛି, ତୁଇ ମୋର ଅଭିଷେକ କରା ବୋଲିକିରି। ତ ରାଜା ଆର ଦିନ ଉଠିକିରି ସେଟା ସୈନ୍ୟ ସାମନ୍ତ ଲଗାଲେ, କେନ ଅଛି ସେ ବିଲୁଆଟା ଖୋଜିଲେ। ଯେତେବେଳେ ଦେଖିଲେ ଯେ ଆମର ଏখানে ବିଲୁଆଟା ଥିଲା, ତ ସେ ପାହାଡ଼ ସେ ପାଖକୁ ଆମର ନଦୀନୁ ପାଣି ଆଣିକିରି ତାକେ ଅଭିଷେକ କରାଲେ। ଅଭିଷେକ କରାଲା ପରେ ଆଜ୍ଞା ଲିଙ୍ଗଟା ବାହାରିଲା ଆଜ୍ଞା, ଯେନ୍ ଲିଙ୍ଗ ରୂପୀ ମହାଦେବଟା। ସଭେ ସେଟା ସେନୁ ରାଜା ଖୁସି ହେଇକିରି ସଭେ ସେଟା ପୂଜା ପାଠ କଲେ। ତ ଯେତେବେଳେ ସଭେ ଶୋଇଥିଲେ ଆଜ୍ଞା, ଆର ଦିନ ସକାଳେ ଉଠିଲା ବେଲକେ ସେ ଆମର ଇଏ ଲିଙ୍ଗ ଉପରେ ଯେନ୍ ଇଏଟା ଅଛି, ଗର୍ଭଗୃହଟା, ମାନେ ମଙ୍କଡ଼ା ପଥର ମନ୍ଦିରଟା ସେଟା, ଆଉ 72ଟା ପୋଖରୀ, 18 ଗଣ୍ଡା କହୁଥିଲେ ସେତେବେଳେ, 18 ଗଣ୍ଡା, 18 ଚଉ 72ଟା ପୋଖରୀ ଆଜ୍ଞା ମନ୍ଦିର ଭାବରେ ଖୋଲା ହେଇଥିଲା। ଆଉ ସେଟା ଦେଖିକିରି ଆଜ୍ଞା ରାଜା ସେଟା ମାନେ ବହୁତ ଇଏ ହେଲେ ସଭେ। ଆଉ ସେନୁ ରାଜା ସେ ଦିନ ଏଇଟାକେ ବି ମୋର ଗଡ଼ ବନାବି କହିକିରି ଇଏ କଲେ, ଘୋଷଣା କଲେ, ବେଲସରା ଗଡ଼ ସେଦିନ ନାମ ଦେଇକିରି ତାଙ୍କର ଗଡ଼ ଇଏ କଲେ।
ଏଇଟା ଆମର ପରିଚାଳନା କମିଟିଟେ ଅଛି। ଆମର ସେ କମିଟି ଯାହା ଚଲାଉଛି, ସେ ହିସାବରେ ଚଲେଇକି ନେଉଛୁ ମନ୍ଦିରକେ। ଏଖନ ତ ଶ୍ରାବଣୀ ଚାଲିଛେ, ଲୋକମାନଙ୍କର ସମାଗମ ବହୁତ ହେଉଛି, ତାଙ୍କର ଭୋଗ ଫୋଗ ଇତ୍ୟାଦି ଇତ୍ୟାଦି ସବୁ ଦେଖା ସାକ୍ଷାତ ଚାଲିଛି ଆଉ।
ବାବା ସ୍ୱପ୍ନେଶ୍ୱରଙ୍କ ମହିମା ଅପାର। ପ୍ରଭୁଙ୍କ ଆଶିଷ ଭିକ୍ଷା ପାଇଁ ଏଠାକୁ ନିୟମିତ ଭକ୍ତଙ୍କ ସୁଅ ଛୁଟୁଛି। 12 ମାସରେ 13 ପର୍ବ ଏଠାରେ ପାଳନ ହେଉଥିବା ବେଳେ ଶ୍ରାବଣ ମେଳା ଓ ଜାଗର ଯାତ୍ରାରେ ପ୍ରବଳ ଭିଡ଼ ଜମିଥାଏ।
ପୂର୍ବରୁ ଆମ ଶାଶୁ ବି ବହୁତ ଥର ଏଠିକି ଆସିକି ମାନସିକ କରିକି ସେ ତାଙ୍କର ପୁତ୍ର ସନ୍ତାନ ହେଉଥିଲା, ସେ ପାଇଥିଲେ ଆଉ ସ୍ୱପ୍ନ ଦେଉଥିଲେ ସ୍ୱପ୍ନେଶ୍ୱର ବାବା। ସତରେ ସେ ସ୍ୱପ୍ନ ଦେଇକି ମାନେ ଭକ୍ତଙ୍କର ମନଟାକୁ ମାନେ ଇଏ କରୁଥିଲେ। ଯେଉଁଟା ତାଙ୍କର ମନରେ ମାନସିକ ଥାଏ, ସେଟା ପୁରା ପୂର୍ଣ୍ଣ ହେଇଛି।
ଇ ଶ୍ରାବଣୀ ବେଲେ ପ୍ରବଳ ଭିଡ଼, କେନ୍ତା ଦର୍ଶନ କରବେ? ଶିବରାତ୍ରି ବେଲେ ପ୍ରବଳ ଭିଡ଼ ହଉଛେ, ସେନେ କେନ୍ତା ଭକ୍ତମାନେ ଦର୍ଶନ କରବେ, ଇ ବ୍ୟବସ୍ଥା କଲୁ। ତାପରେ ମନ୍ଦିରଟା କେନ୍ତା ସୁନ୍ଦର ଦିଶବା କହିକିରି ବିଭିନ୍ନ ପ୍ରକାର ସଫା ସୁତୁରା କାମ ମୁଇଁ ଟିକେ ପ୍ରାୟ ଆସିକିରି କରସି ଆଉ ଭଗବାନର ସେବା କରସି। ଆଉ ମୋର ତ ଭଗବାନ ସବୁ ପୂରଣ କରିଦେଇଛନ୍, ଏଥିରେ ଯେ ମୁଇଁ ଭାରି ଖୁସି ହେ ଆଉ ଭଗବାନର ସେବା ଏଖେନ୍ ବି କରିକିରି ଆସୁଛେଁ।
ଆମର୍ ପୁର୍ଖା ପାଟ ଦିନୁ, ଆମର୍ ଅଜା ଆଇ ଦିନୁ ଇନେ ଆମେ ରହିଛୁଁ। ଆଉ ବାଘ ଭାଲୁ ଇଟା ଇ ଖୋଇଲଟା ହାଉଁ ହାଉଁ କରୁଥିଲେ, ଜଙ୍ଗଲ ପାହାଡ଼ ସବୁ ଥିଲା। ଇଟା ଆସିକିରି ପରନ୍ ପଡ଼ସନ୍, 7 ଦିନେ 21 ଦିନେ ବର୍ ପାଏସନ୍। ଯେତ୍କି ଦିନେ ତାହାକେ ହୁକୁମ ଦେସନ୍, ହେତ୍କି ଦିନେ ବାହାରସନ୍। କାହାକେ ନି ଟୁଣିଆ, ମହାଦେବିଆ ଘରକେ ଖାଲି ଟୁଣିଆସନ୍।
କେନ୍ କେନ୍ ଆଏସନ୍ ଆଦେ, କେନ୍ ଛତିଶଗଡ଼, କେନ୍ ଦେବଗଡ଼, କେତ୍କେ ଧୁରୁନୁ ତାପରେ ରାତ ଅଧରାତ କରି ପଲେଇ ଆଏସନ୍ କି ହେନି ଜାନନ୍। ଆସିକରି ଇନେ ସକାଳ ପାହିଲେ ତାହାକେ ଦେଖୁଁ ଆମେ ଶୁଇଛେ ହାତ ବେଲି ବୋଇଲେ, କାହିଁ ଆଇଲ? ଆମେ ପରନ୍ ପଡ଼ି ଆଇଛୁଁ। କାଁ କହେସନ୍, ବାବା ନେ ରହେବ, କେତେ ଦେର୍ ରହେବ? କିଏ ଜାନେ ବାବା କେତେ ଦେର୍ ରଖବେ ଯେ ହେତ୍କି ଦେର୍ ରହେମୁ, 21 ଦିନ, 22 ଦିନ, 23 ଦିନ ଟିକେ।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂ, କଳିଙ୍ଗ ଟିଭି।